Reporters Today, Odisha's fastest growing web news channel.
ବିଜେପିକୁ ଟାର୍ଗେଟ କଲେ ଶାହା, ଯଦି ବିକାଶ କରିପାରୁନା ଗାଦି ଛାଡ଼। ବିଜେପି ମିଶନ 2019ର କାର୍ଯ୍ୟକାରିତା ଲାଗି ଓଡ଼ିଶା ଆସିଥିବା ବେଳେ ଏହିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ନିଶାନା କରି 4 କୋଟି ଓଡ଼ିଆଙ୍କ ଆସ୍ଥା ଓ ଭରସା ସୁରକ୍ଷା ଦେବାରେ ନବୀନ ବିଫଳ ହୋଇଛନ୍ତି କହିଛନ୍ତି ଶାହା। ଏହାପରେ ନେତା ଏବଂ କର୍ମୀଙ୍କୁ ଦେଇଥିଲେ ଗୁରୁ ମନ୍ତ୍ରଣା। ପ୍ରଥମ ପର୍ଯ୍ୟାୟରେ 21ଟି ସଂସଦୀୟ କ୍ଷେତ୍ରରେ ପ୍ରଭାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିସ୍ତାରକମାନଙ୍କ ସହ କରିଥିଲେ ବିଚାର ପରାମର୍ଶ ଏବଂ ଭବାନୀପାଟଣା ଓ ବଲାଙ୍ଗୀର ଗସ୍ତ ସମୟରେ ବିସ୍ତାରକଙ୍କୁ ଦେଇଥିବା ଟାସ୍କ ଟିକିନିଖି ହିସାବ ବି ନେଇଥିଲେ ଏବଂ ଅପରାହ୍ନରେ ପଞ୍ଚାୟତ ପ୍ରମୁଖଙ୍କୁ ଭେଟି ଗୁରୁମନ୍ତ୍ର ଦେଇଥିଲେ ଅମିତ। ଏହାସହ ଆଗାମୀ 15 ଦିନ ଭିତରେ ଶକ୍ତି କେନ୍ଦ୍ର ଓ ବୁଥ୍ କମିଟି ଅଧ୍ୟକ୍ଷମାନେ ଘର ଘର ଯାଇ ମୋଦି ସରକାରଙ୍କ ସଫଳତା ଏବଂ ନବୀନ ସରକାରଙ୍କ ବିଫଳତାର ବାର୍ତ୍ତା ଲିଫଲେଟ୍ ମାଧ୍ୟମରେ ପହଞ୍ଚାଇବାକୁ କହିଥିଲେ। Bureau report, Reporters Today.